ଦୁଇ ପଦ ସମ୍ବର୍ଦ୍ଧନା ବାଟିକାର ତିନୋଟା କୁସୁମ, ପ୍ରଣାମ, ସ୍ନେହ ଆଉ ଶୁଭେଚ୍ଛା। ପ୍ରଣାମ ରୂପକ ପୁଷ୍ପକୁ ଚୟନ କରି ମୁଁ ଅର୍ପଣ କରୁଛି ସାରା ଓଡ଼ିଶାର ଦିବଙ୍ଗତ ସାରଥୀ, ସାରା ଓଡ଼ିଶାର ମୁଣ୍ଡ ରଘୁନାଥ ମହାନ୍ତି, କୃପାସିନ୍ଧୁ ମିଶ୍ର, ଦିବାକର ପରିଡ଼ା ଭଳି ଯୋଗ୍ୟ ପୁଅ, ଏଇ ମାଟିର ଯୋଗ୍ୟ ପୁଅ। ମୁଁ ପାଲା ଗାଇଲା ବେଳେ ସବୁ ଗାୟକ ମାନେ କହନ୍ତି, ତମେ ଗଡ଼ଜାତ ଅଞ୍ଚଳର ଗାୟକ, ଗଡ଼ଜାତ ଅଞ୍ଚଳର ଗାୟକ। ଯୋଗ୍ୟ ପୁଅ ଥିଲା ସାରା ଓଡ଼ିଶାର ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ସମ୍ରାଟ। ତାପରଠାରୁ ହୁଏତ ବିଶ୍ୱନାଥ ପଟ୍ଟଯୋଶୀଙ୍କ ନାଁ ଲିଭିଲା ପରେ ହୁଏତ ଏ ନୃସିଂହ ହୋତା ନାଁଟା ଉଠିଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦିଲ୍ଲୀ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ବିହାର, ମଧ୍ୟପ୍ରଦେଶ ଯୋଉଠି ବି ପାଲା ଗାଇଛି, ମୁଁ ପରିଚୟ ଦିଏ, ମୁଁ ଗଡ଼ଜାତ ଅଞ୍ଚଳ, ପାର୍ବତୀ ଅଞ୍ଚଳର ପୁଅ, ପାହାଡ଼ ଅଞ୍ଚଳ ଛୁଆ। ଯାହା ବି ହଉ, ଆଜି ମୋର ମହାଭାଗ୍ୟ। ବସି ଲଗାଇ ଛଲିଲା।
ଠାକୁର ଆଉ
ପତ୍ରରେ ପୂଜା ପାଉଅଛ ରାଗ ବସି ଚକା ଡୋଳା।
ଠାକୁର ଆଉ
କେଉଁ ନ୍ୟାୟ ବାପା ରାଧା କୃଷ୍ଣ ଜନ୍ମ ହେଲା କି କହେ ପୁରାଣ।
ଠାକୁର ଆଉ
କେଉଁ ନ୍ୟାୟ ରାଧା କୃଷ୍ଣ ଦୁହେଁ ହେଲେ ଭାଇ ଭଉଣୀ ପ୍ରମାଣ।
ଠାକୁର।
ଗୋଟି ଗୋଟି କରି ଛିଣ୍ଡେଇ ଦେଇଯିବା।
ଆଜ୍ଞା।
ରାଧା କୃଷ୍ଣ ସମ୍ପର୍କରେ ଭାଇ ଭଉଣୀ କେମିତି ହେବେ?
କେମିତି ହେଲା ଆଜ୍ଞା?
ନା, ଏହାର କାରଣ ରାଧାଙ୍କର ମା ନାଁ ହେଲା ଜଟି କୀର୍ତ୍ତିଦା।
କାରଣ
ଆପଣ ମାନଙ୍କ ଚନ୍ଦ୍ରସେନା ମା ଜଟିଳା।
ଜଟିଳା, ଜଟିଳା।
ସମ୍ପର୍କରେ ଦି ଭଉଣୀ। ଇଏ ଚନ୍ଦ୍ରସେନା ମାର ଛୁଆ ହଉନି କି ରାଧା ମାର ଛୁଆ ହଉନି।
ହେଲା, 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 ହେଲା।
ମୋ ଭାଇ କହୁଥିଲେ କୁଆଡେ ଶୂନ୍ୟରୁ ଗଳି ପଇଲେ ଛୁଆ ଗୁଡାକ।
ଏଇ ଲୋ।
ତମ ଜଗତସିଂହପୁର ପାଲାବାଲା ସାଧାରଣ ଜ୍ଞାନ ଶିଖିନ? ସବୁ ଛୁଆ ଶୂନ୍ୟରୁ ଗଳନ୍ତି। ଏ ପାଠ ତମକୁ ଜଣା ନାହିଁ, ଖାଲି ଏ ଏ ଏ ଏ ହଉଛ। ଗୋଟିଏ ଅଚ୍ୟୁତାନନ୍ଦ ମହାପୁରୁଷ କଲା କଳା କାହ୍ନୁ କଳା ମଣିରେ, ଇଏ କଳା କାହ୍ନୁ କଳା ମଣିରେ, ଇଏ ଜଗା ଜଗା ବୋଲି ଡାକିବି କେତେ।
କଣ କହିଲେ?
କଳା କାହ୍ନୁ କଳା ମଣି ହେ ଜଗା ଜଗା ବୋଲେ କେତେ, କଳା କାହ୍ନୁ କଳା ମଣି।
302 ଦଫା ଲାଗିଲାଣି।
302 ଦଫା ଲାଗିଲାଣି।
302
ଦଫା ଲାଗିଲାଣି, 302 ଦଫା ଲାଗିଲାଣି।
ତୁ ମର୍ଡର କରିଛୁ
କେତେ, କଳା କାହ୍ନୁ ନୀଳମଣିରେ ଜଗା ଜଗା ବୋଲେ ଡାକିବି କେତେ, କଳା କାହ୍ନୁ କଳା ମଣିରେ।
ଚୋରଟା ଚୋରି କରିଛି, ବନ୍ଧା ହବ।
ବା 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 ବା।
ନା କୋଉଠି? ନା କାରାଗାରେ, ବନ୍ଦିଶାଳରେ। ନା ସେଇଟା କୋଉଠି? ନା ନୀଳାଚଳ ଶୃଙ୍ଗ ଗୁମ୍ଫା ଭିତର ଜେଲରେ ପଇଛି।
ବା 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 ବା।
ଆଚ୍ଛା, ନା ଯିଏ ଚୋରି କରିବ ତା ତ ହାଣ୍ଡେ କପ ପଡିବ। ଜଗନ୍ନାଥ କୋଉ ହାଣ୍ଡେ କପ ପଡିଛି? କବି କହିଲେ, ଭକ୍ତୁଆ ଅଛୁଆ ବନଧ, ଭକ୍ତମାନଙ୍କର ଭକ୍ତି ରୂପକ ଦଉଡ଼ିରେ ବନ୍ଧା ହେଇଛି ତମ ଜଗନ୍ନାଥ। ନା କେମିତିଆ ଦଉଡ଼ିରେ ବନ୍ଧା? ନା ଭକ୍ତର ଭାବ ରୂପକ ଦଉଡ଼ିରେ ବନ୍ଧା, ଯାହାକୁ ଲାଲବେଗ ପଠାଣର ପୁଅ ଯବାନ କବି ସାଲବେଗ ଧାଡ଼ିଏ କହିଲେ। କଣ କହିଲେ ଜାଣିବୁ? ନା ଧେନୁ ପଛେ ପଛେ ବସା ଗମେ।
ଏଇ ପ୍ରମାଣ ଭିତରେ ରାଜାର ଭଉଣୀ, ମୁକୁନ୍ଦ ଦେବ ଭଉଣୀ କୁମାରୀ କହିଲେ, କାନ୍ତେ। ସାଙ୍ଗେ ସାଙ୍ଗେ ଗରୁଡ଼ ସ୍ତମ୍ଭ ପଛପଟେ ଡାକିଲେ, କହିଲେ, କାନ୍ତେ ହେ ସ୍ୱାମୀ।
ହେ କାନ୍ତେ।
କିନ୍ତେ ଦୁର୍ଗନ୍ତେ ନ ପତତି। ସୁନ୍ଦର ଶ୍ୟାମ ମୂର୍ତ୍ତି, ଏଇ ସୁନ୍ଦର ଶ୍ୟାମ ମୂର୍ତ୍ତି ରୂପକ ଶ୍ୟାମଳ ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ ଆଜି ଆମ ଦି ଜଣଙ୍କୁ ଏକାଠି କରିଦେଲେ। ସେଇ ଜଗନ୍ନାଥ ମହାପ୍ରଭୁ ଆଜି ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଏ ଗ୍ରାମବାସୀ, ଅନୁଷ୍ଠାନର କର୍ମକର୍ତ୍ତା, ସଭାପତି, ସମ୍ପାଦକ, ଆଡଭାଇଜର, କମିଟି ମେମ୍ବର, ଦୂର ଦୂରାନ୍ତରୁ ଆସିଥିବା ବାଗ୍ମୀ ପଣ୍ଡିତ ମହୋଦୟ ମାନଙ୍କର, ମୋର ମାତୃକଳ୍ପା, ଭଗିନୀ କଳ୍ପା, ମା ଭଉଣୀ ମାନଙ୍କର ସର୍ବେଷା ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା ସାର୍। ହେଲା ହେଲା ହେଲା।
ସର୍ବେ ବୋଲ ପରମ ଆନନ୍ଦ ଏକବାର। କାଲିଠୁ ଅନୁଷ୍ଠାନ କରିଛି ସାର୍, ଗୋଟେ ବିଷୟ ହବ ଆଜି, ଗୋଟେ ବିଷୟ କାବ୍ୟ ଗୋଟିଏ ଧରିବେ।
ନାଇଁ, ଆପଣ ଖୋଲଣା ସୁନ୍ଦରୀ କଣ?
ଆଉ ମୋର ଜଣେ ବନ୍ଧୁ କେତେ ଦୂର ଦୌଡ଼ିକି ଆସୁଛନ୍ତି। ମୋ ଜାତିର ଭାଇ ଜଣେ ବଡ ଭାଇ କହୁଛନ୍ତି, ସାର୍ ଟିକେ ଭୋଜ ପ୍ରବନ୍ଧ ହବ, ବାଙ୍କା ଦାସ ଚୌପଦୀ ଟିକେ ହବ। ମୁଁ ତାଙ୍କୁ ବର୍ଷା ଘରେ କହିଥିଲି, ବାଙ୍କା ଦାସ ଚୌପଦୀ ଗାଇବି, ନଟବର ଧଳ ଚୌପଦୀ ଗାଇବି, ଗଦାଧର ସିଂହ ସାମନ୍ତର ଚୌପଦୀ ଗାଇବି, ଅଞ୍ଚଳ ଯାକ ଯେତେ କବି ଚୌପଦୀ ଗାଇବି। ଆଉ ଜଣେ ବାବୁ କହିଲେ, ଆଜ୍ଞା ଟିକେ ଢୁମ୍ପା ହବ। ମୁଁ କହିଲି, ଗୋଟା ମତେ ଆସିନି।
ହେ ଗୋଟାକ ଆମର।
ଆସିନି କଣ, ଆଇଛି ଯେ। ଓଡ଼ିଶାର ଜଣେ ଗାୟକ ପ୍ରଫୁଲ୍ଲ ଷଡ଼ଙ୍ଗୀ ଢୁମ୍ପା ଗାଇଲେ ତାଙ୍କ ପାଳିଆ ଯୋଉ ହୁଳହୁଳି ଦେଇକି ମଜାଟା କରନ୍ତି, ତାହା ନହେଲେ ହବ। ବିକୃତ କରି କିଛି ଲାଭ ନାହିଁ।